ଚିତ୍ରରେ ନାନା ଚିତ୍ର ବିଚିତ୍ରରେ ହୋଏ ମଣ୍ଡନା।
ମୋର ପ୍ରାଣ ଧନ ଏ ଅଟେ କହ ଉଦ୍ୟାନ। ଆହେ ମୋର ପ୍ରାଣ ଧନ, ମୋ ଜୀବନ, ଏ ଅଟେ କହ ଉଦ୍ୟାନ। ତୋଳିଲେ କୁସୁମ ଏଥୁ, ତୋଳିଲେ କୁସୁମ ଏଥୁ ହେବା କି ମନା।
ଶୁଣ ମୋର ପ୍ରାଣ ଧନ, ମୋ ଜୀବନ, ଏ ଅଟେ ଆମ୍ଭ ଉଦ୍ୟାନ। ତୋଳିଲେ କୁସୁମ ଏଥୁ, ତୋଳିଲେ କୁସୁମ ଏଥୁ ହେବା କି ମନା।
ବିଭିନ୍ନ କୁସୁମେ ମନ, କୁସୁମେ ମନ ବଳିଛି ହେ ପ୍ରାଣ ଧନ। ସଜାଇ ଦିଅ ଗଭରେ, ସଜାଇ ଦିଅ ଗଭରେ, ନ କରି ମନା।
ଏହା ଶୁଣି ରଘୁପତି ହୋ ପୁଷ୍ପ ଉଦ୍ୟାନେ ପଶନ୍ତି। ପୁଷ୍ପଗୁଚ୍ଛ ସଜାଡ଼ନ୍ତେ, ପୁଷ୍ପଗୁଚ୍ଛ ସଜାଡ଼ନ୍ତେ ଅତି ଯତନା, ଅନାରେ ଅନା ମୋ ନବ ନବୀନା।
ଦେଖି ସୀତା ମନ ଲୋଭା। ଅଯୋଧ୍ୟାପୁରର ଶୋଭା ହୋ, ଦେଖି ସୀତା ମନ ଲୋଭା। ଅନଙ୍ଗ କହଇ ପ୍ରଭୁ, ଅନଙ୍ଗ କହଇ ପ୍ରଭୁ, ପଦେ ବନ୍ଦନା ମୁଁ ତୁମ ନବୀନା।
ଜାନକୀ, ବୈଦେହୀ, ଅଯୋଧ୍ୟାର ଶୋଭା ସୁନ୍ଦର ନା?
ହଁ ପ୍ରଭୁ।
ହେଲେ ପ୍ରିୟେ, ଏ ଉଦ୍ୟାନର ଶୋଭା ମଧ୍ୟ ସୁନ୍ଦର, ଅତି ସୁନ୍ଦର ପ୍ରିୟେ।
ପ୍ରଭୁ।
ଅତ୍ୟନ୍ତ ସୁନ୍ଦର।
ହଁ ପ୍ରଭୁ।
ଜାନକୀ।
ପ୍ରଭୁ।
ବୈଦେହୀ।
ପ୍ରଭୁ।
ଆନନ୍ଦ ମନରେ ରାଜା ରାମଚନ୍ଦ୍ର ସଙ୍ଗେ ରାଜଲକ୍ଷ୍ମୀ ସୀତା। ଭକ୍ତି କରି କ୍ଷୁଧା ଦୂର କଲେ, ବଳ ଭକ୍ତି କରି କ୍ଷୁଧା ଦୂର କଲେ, ମନ ହୋଇ ହର ସୀତା ଯେ ଅନ୍ତର୍ଯାମୀ ରଘୁବୀର। ଦେଖ ଦେଖୁଛନ୍ତି ଉଦ୍ୟାନ ସୁନ୍ଦର ଯେ ଅନ୍ତର୍ଯାମୀ ରଘୁବୀର। ବିମ୍ବା ଓଷ୍ଠି ମଧୁର ବଚନେ ବାନ୍ଧିଅଛୁ ତୁହି ମତେ ରେ। ନିଶିର ପ୍ରତିଭା ପ୍ରବେଶ ହେଲେଣି, ନିଶିର ପ୍ରତିଭା ପ୍ରବେଶ ହେଲେଣି, ନରକୁ ଏବେ ଯିବାରେ। ଆରେ ମୋର ପ୍ରିୟ ସହେ, ଗୀତେ ଗୀତେ ଅନଙ୍ଗ ନରେନ୍ଦ୍ର କହି ଯେ, ଆରେ ମୋର ପ୍ରିୟ ସହେ। ନିଶ୍ଚିତ ସମୟ ଆସି ପ୍ରବେଶ ହୋଇସାରିଛି ପ୍ରିୟ।
ହଁ ପ୍ରଭୁ।
କିନ୍ତୁ ପ୍ରବେଶ ଅନ୍ତଃପୁର ମଧ୍ୟ, ଅନ୍ତଃପୁର ମଧ୍ୟେ ପତି ପତ୍ନୀ ମାନେ କରିବା ଗମନ।
ତେବେ ଚାଲନ୍ତୁ ପ୍ରଭୁ।
ଚାଲ ପ୍ରିୟେ, ନକରି ବିଳମ୍ବ, ଅନ୍ତଃପୁର ମଧ୍ୟେ କରିବା ଗମନ।
ଚାଲନ୍ତୁ।
ଆସ ପ୍ରିୟେ।